ଜୟ ଜଗନ୍ନାଥ ସାଙ୍ଗମାନେ। ତ ମୁଁ ଏବେ ଯାଉଛି ଆମ ବାରିକି। ତ ଆମ ଖଳା ହେଉଛି ସେଠି, ଖଳା ବାରି ସେଟା। ତ ପ୍ରତିବର୍ଷ ଆମର ସେଠି ଧାନ ରହେ ଖଳାରେ, ଆଉ ଏଥରକ ବି ଆମର ସେଠି ଧାନ ରହିବ। ତ ଧାନ କଟାକଟି ଷ୍ଟାର୍ଟ ହେଇଗଲାଣି ଯେହେତୁ, ତ ବାପା ଆଉ ମା ସେଠି ଖଳା ନିପାନିପି କରୁଛନ୍ତି। ତ ଚାଲନ୍ତୁ ଯିବା। ସେଟା ବାନା ହଣାହଣି କରୁଛ?
ମାଟି ନଉଛି ଖନି ତ।
କଣ ଉଇ ମାଟି?
ଉଇ ମାଟି କାଇଁ?
ଆଉ କଣ ସେ? ତ ଦେଖନ୍ତୁ, ମୁଁ ଆସିକି ଆମ ବାରିରେ ପହଞ୍ଚି ଯାଇଛି। ତ ଏଇଟା ହେଲା ଆମ ବାରି। ତ ଏଠି ଦେଖନ୍ତୁ, କାଦୁଅ ଆଉ ଗୋବର ମିଶିକି କାଦୁଅ ହେଇଛି। ତ ବାରି ନିପା ହେବ ଯେହେତୁ, ମା ସେଠି ନିପା ନିପି କରୁଛି, କାହିଁକିନା ସବୁ ଜିଆ ସବୁ ଖୋଳି ପକେଇଛନ୍ତି। ତ ନିପି ଦେଲେ ଟିକେ ସେ ସୁନ୍ଦର ହେଇଯିବ, ପ୍ଲେନ୍ ହେଇଯିବ। ତ ଖଳା ଯେହେତୁ ନିପା ହେବ, ବାପା ଯାଉଛନ୍ତି ପାଣି ପାଇଁ। ତ ଚାଲନ୍ତୁ ଯିବା। ଆମର ଗଡ଼ିଆରୁ ପାଣି ଯାଉଛି ଖଳା ନିପା ହେବା ପାଇଁ, କାହିଁକିନା ବିଲ ମଝିରେ ଯେହେତୁ ଆମ ବାରିଟା, ଆମର ଗଡ଼ିଆରୁ ପାଣି ନିଆହେଉଛି। ଏଠି ଦେଖନ୍ତୁ, ବାପା କାଦୁଅ କରୁଛନ୍ତି। ତ ସେ କାଦୁଅରେ ବାପା ଗୋବର ପକେଇଛନ୍ତି, କାହିଁକିନା ଗୋବର ନ ପକେଇଲେ ମାନେ ବାଗ ହେବନି ଲିପାଟା। ତ ଏଠି ଦେଖନ୍ତୁ, ବାପା ଚକଡ଼ିବା ଷ୍ଟାର୍ଟ କରିଦେଲେ, କାହିଁକିନା ନ ଚକଡ଼ିଲେ ମାଟି ଗୁରା ଖଣ୍ଡ ଖଣ୍ଡ ହେଇକି ରହିଯିବ, ଲିପିବାକୁ ଭଲ ହେବନି। ତ ଏବେ ଆମର ଗୋଟେ ଗୋଟେ ଜାଗାରେ କାଦୁଅ ରଖାହେବ, କାହିଁକିନା କାଦୁଅ ଗୋଟେ ଗୋଟେ ଜାଗାରେ ରଖିଦେଲେ ଲିପିବାକୁ ଟିକେ ଭଲ ହେବ, ସୁବିଧା ହେବ। ଦେଖନ୍ତୁ କେତେ ସୁନ୍ଦର ଭାବରେ ମା ଲିପୁଛି, ତ ମାଟି ଆଉ ଗୋବର ପକେଇକି। ତ ଏଠି ଦେଖନ୍ତୁ, ବାପା ବି ନିପା ଷ୍ଟାର୍ଟ କରିଦେଲେ। ତ ବାପା ଏପଟେ ନିପୁଛନ୍ତି, ମା ସେପଟେ ନିପୁଛି। ତ କେମିତି ଶୀଘ୍ର ଶୀଘ୍ର ସରିଯିବ। ଦେଖନ୍ତୁ ବାପା କେମିତି ଲିପୁଛନ୍ତି, ଆଉ ବାପା ପୁରା ପତଳା କରିକି ଲିପୁଛନ୍ତି, କିନ୍ତୁ ମା ପୁରା ଯେମିତି ଘରେ ଲିପାଯାଏ, ତ ମା ପୁରା ସେମିତି ମନ ଦେଇକି ପୁରା ଲିପୁଛି। କ'ଣ ପୋଇ ତୋଳୁଛୁ କି?
ପୋଇ ଦିଟା ନେବା, ଶାଗରେ ପକେଇ ଭାଜିବା।
କ'ଣ ଖାଲି ପୋଇ?
ପୋଇ, କୋଶଳା ଶାଗ, ସଜନା ଶାଗ, ଖଡ଼ା ଶାଗ ସବୁ ପକେଇକି ଭାଜିବା।
ହଉ ହଉ।
ଛିଣ୍ଡେଇକି ଇୟାକୁ ପକେଇକି ଭାଜିଦେବା, ଆଉ କଣ କରିବା।
କଣ ଏ ଟିକେ ଟିକେ ଶାଗକୁ ନେଇ ପଳେଇ ଆଇଲୁ?
ହଁ, ଟିକେ ଟିକେ ଶାଗ ଉପରେ ଭାଜିଦେବା ପକେଇକି, ଆଉ ଗୋଳିଆ ମିଶା କରିକି ଆଉ।
ଦେଖନ୍ତୁ, କେଡ଼ି କେଡ଼ି ଗଛ ଆମର ବୁଣା ହେଇଥିଲା, ତ ଟିକେ ଟିକେ ଏସବୁ ବୋଉ ନେଇଯାଇଛି। ଆଉ ସଜନା ଶାଗ ଦୁଇଟା। ଏଇଟା କି ଶାଗ?
ଖଡ଼ା ଶାଗ।
ମଞ୍ଜି ହେଇଗଲାଣି। ତ ଖଡ଼ା, କୋଶିଳା ଆଉ ପୋଇ, ସଜନା ମିଶେଇକି ଆମର ଭଜା ହେବ ଆଜି। ଭଜା କରିବୁ ନା ରାଇତା କରିବୁ?
ଭାଜିବା, ବୁଟ ଯାଇ, ଆଳୁ, ଟମାଟର ତରକାରୀ, ଶାଗ ଭାଜିଦେବା।
ଆମର ଆଜି ବୁଟ ଯାଇ ତରକାରୀ ହେବ ଆଉ ଶାଗ ଭଜା ହେବ। ଚାଲ ଯିବା, ଟାଙ୍କି ଆଉଛି, ଯିବା ଚାଲ ଆଣିବା। ଖାତା ନେବୁ, ଚାଲ। ତୁ ଖାତା ଧରିକି ଚାଲ, ମୁଁ ଟାଙ୍କି ନେଇକି ଯାଉ, ଚାଲ। ଦେଖୁଛୁ, କହୁଛି ଆସୁନୁ ଶୀଘ୍ର ଶୀଘ୍ର, ବେପାରୀ ପଳେଇବା। ଦେଖୁଛୁ ତ? ଓହୋ, ଦେଖ, ଏଠି ଆମେ ସବୁ ଯାଉଛୁ ଟାଙ୍କି ଭରିବାକୁ। ଏ ସ୍କୁଲ ଛୁଟି ହେଲା ରେ, ଆସିছে ଛୁଟି ହେଇଗଲା। ହଁ, ଯିବା ନା।
ମୋ ବୋଉ ଭରିବ, ମୋ ବୋଉ ଭରିବ। ମୋ ବୋଉ ଏବେ ଟାଙ୍କି ନେଇକି ଯାଉଛି। ମୋ ବଡ଼ ମାମି ଘର ହେଇ ପାଖରେ।
ସାଇକେଲ ରହୁଛି, ଦେଖୁନୁ।
ଏବେ ଘୁରି ଆଇଲା, ଟାଙ୍କି ଭରିବ।
ଧରିବା, ଗଡ଼େ ଗଡ଼େ ନେଇଯିବା। ଆଉ ବୁକିଂ ହେଇନି, ଦବ ନାଇଁ ବା ସୋନା। ହଁ, ଜୋର ଲଗା କେଇସା। ହଁ, ଜୟ ହନୁମାନକୁ ଡାକିକି। ହଁ, ଜୟ ହନୁମାନ।
ବୁକିଂ କରିଥିଲା କୁଆଡ଼େ, 8 ଦିନ ଖଣ୍ଡେ ହେଇଗଲାଣି।
ମୁଁ ବା 15 ଦିନ ଉପରେ ହେଲା କରିଥିଲି, ମୋର ଅଛି।
ସେ ଭାଇ ତ କହୁଛି ନାଇଁ ତ।
ହଁ, ପେଲ ପେଲ ପେଲ, ମାର ଗୋଟା ଗୋଇଠା ମାର, ଗୋଇଠା ମାର। ହଁ ହଁ ରେ, ଗାଡ଼ି ଗଡ଼ିଲା ରେ। ଧୌଡ଼ିଆ ଧୌଡ଼ିଆ, ମାର ମାର ମାର, ଗୋଇଠା ମାର। ହଁ, ଗଡ଼ା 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 ଗଡ଼ା। ହଁ, ପେଲ ପେଲ ପେଲ। ହଁ, ଆସ୍ତେ, ଏମିତି ପେଲ ଦେ, ଏମିତି ପେଲ ଦେ। ପଳେଇଲା। ହଁ, ଗୋଇଠା ମାରୁନୁ। ହଁ, ମତେ କଣ ଆସେ? ସୋନା, କାହାକୁ ଦିଆହବ?
ତତେ ଦିଆହବ, ତୋ ଶାଶୁ ଘରେ।
ମୋ ଶାଶୁ ଘରେ ତତେ ଦିଆହବ, ତ ବଡ଼ ତତେ ଦବ। ହଁ ଲୋ, ହଁ ଲୋ।
ତ ଭଲ ପାଏ ନା, ତୁ ଭଲ ପାଉ, ତତେ ଦେବି।
ହଁ, ଦେଖିଲୁ। ସେଇ ମ୍ୟାଡ଼ାମ ନା। ହଁ, ରଖୁନୁ। ସୋମବାର ସକାଳେ ଆସିବେ, ରଖିଦେବୁ। କାମନା କ'ଣ ରଖିଲୁ? ହଁ, ହିରୋ ଠିଆ ହେଇଛି ଦେଖି। ହିରୋ କୁଆଡ଼େ? କହୁଛି ଉଠିନି, ବାଟ ଛାଡ଼ିବି, ବାଟ ଛାଡ଼ି, ମୁଁ ବାଟ ଛାଡ଼ିବିନି। ଇରେ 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 ଇରେ, ଓ ବେପାରୀ ପଳେଇଗଲେ। କହୁଛି ବେପାରୀ ପଳେଇଗଲେ। କ'ଣ ପୁଣି କ'ଣ ରଖିବୁ? ଆହୁରି ତାର ପଛରେ କ'ଣ ମନେ ପଡ଼ିଲା? କ'ଣ? ଚାଲ ଟାଙ୍କି ଉଠେଇବା। ନାଇଁ, ଚାଲିଗଲା। ଦେଖୁଛୁ, ଇଏ ବୋକା କାମିକିଆ, ଏଟା ପକ୍କା କାମିକିଆ। ଦେଖୁଛୁ ସୋନା, ଗଳି ଗଳି ପଡ଼ିବ। ଓ କ'ଣ ଜୋର କହୁନୁ, ଶୁଭୁନି। ହଁ।
ପଛେ ଚକରେ ଖାଲି ପମ୍ପ ଦେ।
ଖାଲି ପମ୍ପ ଦେବୁ କେଁ? ଚାଲ ଟାଙ୍କି ଉଠେଇବା।
ଦେଖନ୍ତୁ।
ମାର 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 ମାର। ହଁ, ଲୋ ହନୁମାନ ଆଇଲା ଲୋ। କେମିତି କେମିତି? ହଁ, ମୁଦି ରଖିଲୁ, ମତେ କଲୁନି, ରଖିଥାନ୍ତି। ଇଲୁ ପିଟି ଦେଲା ବାହାର ଦେଖୁ, ତାକୁ ମାଇଲୁ। ହଁ, ହେଡସଟ୍। ପଳିଆ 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 ପଳିଆ। ଲୁ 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 ଲୁ।
ଦେଖୁ।
କ ତୁ ଦେଖିବୁ ତାକୁ? ଚୁପ୍ କରିଦେଲୁ, ଚୁପ୍ କରିଦେଲୁ।
ଆଉ କାନ ଧ, କାନ ଧ, କାନ ଧ।
ଇଲୁ କାନ ଧରିଲ ଲୋ। ପମ୍ପ ନାଇଁ ନାଇଁ, ତାକୁ ଚୁପ୍ କର, ଚୁପ୍ କର, ଚୁପ୍।
କାନ ଧ, ଧ କାନ।
ଚୁପ୍ କରିଦେ। ହଁ।
କାନ ଧ, କାନ ଧ, କାନ ଧ।
ଟାଙ୍କି ଉଠେଇବ।
ହଁ, ଇଲୁ ଆସିଛି, ଗୋଡ଼ ଉଠା। ଏ ଗୋଟେ ପିଲାଟେ କନା ସେ ମତେ
ଘରେ ରଖିଦବା, ସେଠି ରଖିବା।
ସେ ମାଙ୍କଡ଼ ଏଇଠି ବଇଥିଲା, ସେ ଭାଙ୍ଗିନା, ମୁଁ ଯୋଉ ଖେଞ୍ଚି ଦେଲି ନଗିଟା, ସେ ଡେଇଁକି ପଳେଇଗଲା। ହଁ, ସେ ସଜନା ଡାରେ କ'ଣ ଅଛି, ସେ ଭାଙ୍ଗିଯିବ। ଆଉ ତମ ଛାତକୁ ପଳେଇ ଚାଲନା, ଟିକି ଦେବା। ମୁଁ କବାଟ ଦେଇକି ଆଇଛି। ଓ ତ ଏଠି ଦେଖନ୍ତୁ, ଆମେମାନେ ଆସୁ ସବୁ ଓଉ ଗଛରୁ ଓଉ ପାରିବାକୁ। ଆଉ ଟୋଟାଲି ଏସବୁ ଅନ୍ଧାର ଅନ୍ଧାର ଦେଖାହେଉଛି, କାହିଁକିନା ବାଉଁଶ ଗଛ ବଣ ଟୋଟାଲି ଏ ବାରିରେ, ତ ସେଥିପାଇଁ ଅନ୍ଧାର ଅନ୍ଧାର ଦେଖାହେଉଛି। ତ ଦେଖନ୍ତୁ, ଗୁଜୁରିମା ପାରୁଛି ଓଉ, ଆଉ ହୀରାମା ଗୋଟଉଛି, ବୋଉ ବି ଗୋଟଉଛି। ତ ଏ ଗଛ ହେଲା ବହୁତ ପୁରୁଣା ଗଛ, ମୋ ଜେଜେଙ୍କର ଜେଜେ ଲଗେଇଥିଲେ ଏ ଗଛ। ନା ନା ଆଜ୍ଞା, ଗୋଟା ନା, ସେ ସବୁ ପରାସରୁ ଗୋଟେକୁ କାହିଁ ବ୍ୟସ୍ତ ହେଉଛି? ଏ ଆଗକୁ ପଳେଇବା ଭଲ। ଏଇଠି ହେଇଛି। ତୁ ଆମର ପତ୍ର ଗୋଟା ଆଗେ ପାରେଇ ଦିଅ, ପଛରେ ବରଂ ଗୋଟେଇବ ନା। ନଗି ଉଠୁନି। ହୀରାମା ଧ, ହୀରାମା। ହଁ, ଦୁର୍ଗା ପୂଜା ବେଳକୁ ବାପା ମୁଁ ସରି ଯେଉଁ ଆଇଥିଲୁ, ଆଉ ପ୍ରବଳ ହେଇଥିଲା।
ଦୁଇଟା ପଇଲା, ଆଉ ଗୋଟିଏ।
ତା ଆଗକୁ ଚାଲ। ବଖା ଦେଖା। ଦେଖନ୍ତୁ, ଆମେ ସବୁ ଯାଇଥିଲୁ ଓଉ ପାରିବାକୁ। ତ ଓଉ ପାରିକି ଆମେ ଏବେ ଆସୁଛୁ। ବୋଉ ନେଇକି ଆଉଛି ଓଉ, ଆଉ ହୀରା ମା ପଛରେ ଆଣୁଛି, ଆଉ ଆମ ଗୁଜୁରୀ ମା ଓଉ ସେପଟେ ଆସୁଛି ନଗି ଥୋଇକି।